ଦଶହରାର ଅନ୍ତିମ ପର୍ଯ୍ୟାୟ ଭସାଣ ପର୍ବରେ ସାମିଲ ହୋଇଛନ୍ତି ପାଖାପାଖି 177 ମେଢ଼। ବଡ଼ଗଡ଼ରେ ମଧ୍ୟ ସ୍ୱତନ୍ତ୍ର ପୂଜା ମେଢ଼ର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବଡ଼ଗଡ଼ ପୂଜା ମେଢ଼ ମଧ୍ୟ ଭସାଣ ପର୍ବରେ ସାମିଲ ହେବାର ପର୍ବ ଆରମ୍ଭ ହୋଇସାରିଛି ଏବଂ ସାହି ପରିକ୍ରମା ପରେ ଏସବୁ ମେଢ଼ ଦୟାନଦୀ ଏବଂ କୁଆଖାଇ ନଦୀ ଅଭିମୁଖେ ଯିବେ। ତେବେ ବଡ଼ଗଡ଼ରେ କେମିତି ଭସାଣ ପର୍ବ ଚାଲିଛି, କେମିତି ମେଢ଼ର ବିସର୍ଜନ ଚାଲିଛି, ବିସର୍ଜନ ମନ୍ତ୍ରପାଠ ପରେ କେମିତି ମେଢ଼ ପରିକ୍ରମା କରିବେ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି।
ପୁରୁଣା ଭୁବନେଶ୍ୱରର ଏକାମ୍ର ଅଞ୍ଚଳରେ ସବୁବେଳେ ପରି ଏଥର ମଧ୍ୟ ଦିନରେ ଆରମ୍ଭ ହୋଇଛି ଭସାଣି ଉତ୍ସବ। ଯେଉଁ ଶ୍ରଦ୍ଧାରେ ମାଙ୍କ ଆଗମନକୁ ସେମାନେ ପୂଜା ଅର୍ଚ୍ଚନା କରିଥିଲେ, ସେହିପରି ଶ୍ରଦ୍ଧା ଓ ମାଙ୍କ ଆଶୀର୍ବାଦ ନେଇ ମାଙ୍କ ବିସର୍ଜନ ଉତ୍ସବ ବି କରୁଛନ୍ତି। ଆପଣମାନେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳକୁ ଦେଖିପାରୁଥିବେ କିପରି ରୋଷଣୀ କରି ମାଙ୍କୁ ବିଦାୟ କରାଯାଉଛି। ବାଘ ନୃତ୍ୟ ଠାରୁ ଆରମ୍ଭ କରି ପାରମ୍ପରିକ ବେଶଭୂଷାରେ ପାରମ୍ପରିକ ନୃତ୍ୟରେ ମାଙ୍କୁ ବିଦା କରାଯାଉଛି। ମାଙ୍କ ଆଗମନ ହୋଇଥିଲା କିଛି ଦିନ ତଳେ, ପୂଜା ଅର୍ଚ୍ଚନା ପରେ ଏବେ ମାଙ୍କୁ ବିଦା ଦିଆଯାଉଛି ସେହି ସ୍ନେହ ଶ୍ରଦ୍ଧା ଓ ଭକ୍ତିରେ। ଆମ ସହ ବଡ଼ଗଡ଼ ପୂଜା ମଣ୍ଡପର ସଦସ୍ୟ ଅଛନ୍ତି ଅଜିତ ବେହେରା। ସବିଶେଷ ଭାବେ ଜାଣିବାକୁ ଚାହିଁବୁ, ଏ ଭସାଣି କୋଉଠୁ ଆରମ୍ଭ ହେଇ କୁଆଡ଼େ ଯିବ?
ଏ ଭସାଣି ବର୍ତ୍ତମାନ ବଡ଼ଗଡ଼ ଗ୍ରାମ ବ୍ରିଟ୍ କଲୋନୀ ବୁଲି ପୁଣି ବଡ଼ଗଡ଼ ଗାଁ ଭିତରେ ପଶି ଆମର ଭୁବନେଶ୍ୱର ଷ୍ଟେସନ ବଜାର ଦେଇ ଦୟା ନିକଟ ଆମର ନଦୀରେ ବିସର୍ଜନ ହେବ ମୂର୍ତ୍ତି।
ଆଉ କେତେ ଲୋକ ଏଇ ଅଞ୍ଚଳର, କେତେ ଲୋକ ଏଇ ପୂଜା ମଣ୍ଡପରେ ଥିଲେ?
ଆମ ମଣ୍ଡପରେ ପ୍ରାୟତଃ 10,000 ଲୋକଙ୍କର ବ୍ୟବସ୍ଥା କରାଯାଇଥିଲା, ଭକ୍ତମାନଙ୍କର ଦର୍ଶନ କରାଯାଇଥିଲା। ଏହା ସହିତ ଗ୍ରାମର ହର ପାର୍ବତୀ ପୂଜା ମଧ୍ୟ ଅନୁଷ୍ଠିତ ହେଉଛି। ଆମ ଗାଁରେ ଯେହେତୁ ଦୁଇଟି ପୂଜା ଅନୁଷ୍ଠିତ ହେଉଛି, ଗୋଟେ ହର ପାର୍ବତୀ ପୂଜା ଆଉ ଗୋଟେ ସାର୍ବଜନୀନ ଦୁର୍ଗା ପୂଜା। ମିନିମମ୍ ଲୋକ ସଂଖ୍ୟା କାଲି ଦଶହରାରେ ପ୍ରାୟତଃ 20ରୁ 25 ହଜାର ଲୋକ ଦର୍ଶନ କରିଥିଲେ ମାଙ୍କୁ।
ଏଇ ଯୋଉ ରୋଷଣୀ ହେଲା, ଏ ରୋଷଣୀରେ କଣ କଣ ସବୁ ଆୟୋଜନ କରାଯାଇଛି?
ଏ ରୋଷଣୀରେ ମୁଖ୍ୟତଃ ଆଜିର ଆକର୍ଷଣ ହେଉଛି ନାଗରା ବା ଯେଉଁ ନାଗ ମାନେ ନାଗ ନାଚ, ତାପରେ ବାଜା, ସମ୍ବଲପୁରୀ, ଘଣ୍ଟ, ମହୁରୀ ସହିତ ଘୋଡ଼ାର ରହିଛି, ଅସୁର ଅସୁରଣୀ ମଧ୍ୟ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଯେପରି ଆପଣ ଶୁଣୁଥିଲେ ଯେ ପାରମ୍ପରିକ ଢାଞ୍ଚାରେ ମାଙ୍କୁ ବିଦା କରାଯାଉଛି, ବାଘ ନୃତ୍ୟ, ରୋଷଣୀ ଓ ମାଙ୍କୁ ଯେପରି ଗୋଟେ ଶ୍ରଦ୍ଧାପୂର୍ଣ୍ଣ ବିଦାୟ ଦେଇପାରିବେ ମାଙ୍କୁ। ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟ କିପରି ଭାବେ ବିଭିନ୍ନ ପାରମ୍ପରିକ ଢାଞ୍ଚାରେ ମାଙ୍କୁ ବିଦା କରାଯାଉଛି ଏଇ ଏକାମ୍ର ଅଞ୍ଚଳର ବଡ଼ଗଡ଼ ଗାଁରେ। କିଛି ଏହି ଅଞ୍ଚଳ ସବୁବେଳେ ପ୍ରସିଦ୍ଧ ରୁହେ ଏହିପରି ପାରମ୍ପରିକ ଘଣ୍ଟନାଦ, ବାଘ ନୃତ୍ୟ। ଏହିପରି ଭାବେ ସକାଳ ସମୟରେ ମାଙ୍କୁ ବିଦା କରାଯାଏ। ଆଉ କିଛି ସମୟ ପରେ ଏଇ ଯୋଉ ତାଙ୍କର ରୋଷଣୀ ଚାଲିଛି, ଏହା ବଡ଼ଗଡ଼ରୁ ଆରମ୍ଭ ହୋଇ ବଡ଼ଗଡ଼ ବ୍ରିଟ୍ କଲୋନୀ, ବଡ଼ଗଡ଼ ଗାଁ ଓ ତାପରେ ଓଲ୍ଡ ଷ୍ଟେସନ ବଜାର ଦେଇ ଦୟା ନଦୀ ପର୍ଯ୍ୟନ୍ତ ଯାଇ ମାଙ୍କୁ ସେଠି ସାତ ଘେରା ଦେଇ ବିସର୍ଜନ କରାଯିବ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତିର ସହ ମାଙ୍କୁ ବିଦା କରାଯାଉଛି ଓ ଏହିପରି ଭାବେ ଭୁବନେଶ୍ୱରର ଏକାମ୍ର ଅଞ୍ଚଳରେ ସେ ପାରମ୍ପରିକ ଢଙ୍ଗରେ।